ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳରେ ଏକା ସାଙ୍ଗରେ ଯାଞ୍ଚ। ଅଭୟକାନ୍ତଙ୍କ ଆର୍ଥିକ କାରବାର ନେଇ ଭିଜିଲାନ୍ସର ଖୋଳତାଡ଼। ସେପଟେ ଭିଜିଲାନ୍ସ କାର୍ଯ୍ୟାଳୟରେ ହାଜର ହେଲେ ଡ୍ରାଇଭର ଓ 5 ବ୍ୟାଙ୍କର କର୍ମଚାରୀ। ଅଭୟକାନ୍ତଙ୍କ ପୁତୁରାକୁ ମଧ୍ୟ ସମନ। ଟାଟା ମୋଟର୍ସରେ ଆକାଶ ପାଠକ ନିଯୁକ୍ତି ଠକେଇ ନେଇ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଟାଟା ମୋଟର୍ସର ପ୍ରତିକ୍ରିୟା, ମିଛରେ କମ୍ପାନୀର ଏମଡି କହି ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିଲେ ଆକାଶ ପାଠକ। ସେପ୍ଟେମ୍ବର 23ରେ କମ୍ପାନୀ ପକ୍ଷରୁ ରୁଜୁ ହୋଇଛି ମାମଲା। ବଢୁଛି ପରୀ ତାତି। ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ଟିମ୍। ନୟାଗଡ଼ ଯାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ମନ୍ତ୍ରୀଙ୍କ ଘର ଆଗରେ ଏବିଭିପିର ବିକ୍ଷୋଭ। ଧରାପଡ଼ିଲା ବନ ଅଧିକାରୀଙ୍କ ମାଛ କେଳେଙ୍କାରୀ। ଜବତ ହେଲା 16 କୁଇଣ୍ଟାଲ, ଦର୍ଶାଇଲେ 2 କୁଇଣ୍ଟାଲ। ରେଞ୍ଜ ଅଫିସରେ କନକ ନ୍ୟୁଜ୍ର ଖୋଳତାଡ଼, ଧରାପଡ଼ିଲା ସତ। ବଡ଼ ପ୍ରଶ୍ନ, କୁଆଡ଼େ ଗଲା ଅବଶିଷ୍ଟ ମାଛ? ସମ୍ବଲପୁରରେ ଖରିଫ ଧାନ କିଣାକୁ ନେଇ ପୁଣି ଚାଷୀଙ୍କ ମନରେ ଅସନ୍ତୋଷ। ଧାନ କିଣାରେ ଆଗରୁ କୁଇଣ୍ଟାଲ ପିଛା କରାଯାଉଛି କଟନୀ ଛଟନୀ, ଏବେ ମିଲର ବସ୍ତା ପିଛା କରୁଥିବା ଅଭିଯୋଗ। ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ବିରୋଧ। କଟକ ନିଆଳିରେ ଅଭିନବ ଢଙ୍ଗରେ ଅଭିଭାବକ ଛାତ୍ରଛାତ୍ରୀଙ୍କ ନିବେଦନ। କହିଲେ, ସରକାର ତୁମକୁ କୋଟି ପ୍ରଣାମ, ଫେରାଇ ଦିଅ ଆମ ବିଦ୍ୟାଳୟ।